ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କପିଲ ମୁନି ଆଶ୍ରମର କେନ୍ଦ୍ରୀୟ ଆବାହକ ଶ୍ରୀଯୁକ୍ତ ରବି ନାରାୟଣ ସାହୁଙ୍କ ଆହ୍ୱାନରେ ପାଇକମାଳ ନୃସିଂହନାଥ ଧର୍ମଶାଳା ଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲକୋ ଆନ୍ଦୋଳନର ମିଥ୍ୟା ଇତିହାସର ସଂଶୋଧନ ପ୍ରତିବାଦ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଭୁଲ ପ୍ରକାଶିତ ଇତିହାସର ସଂଶୋଧନ କରାଯାଉ, ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରି ସାମ୍ବିଧାନିକ ଭାବରେ ସୁରକ୍ଷା କରାଯାଉ, ପର୍ବତର ବିପୁଳ ଜଳ ସମ୍ପଦ ଏବଂ ବନୌଷଧିର ସଦୁପଯୋଗ କରି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦିଆଯାଉ, ବାଲକୋ ହାଟ ଓ ଗନ୍ଧମାର୍ଦ୍ଦନ ବଚାଅ ଇତିହାସର ତର୍ଜମା ପୂର୍ବକ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ ଆଦି ବିଷୟ ଉପରେ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ସର୍ବଶ୍ରୀ ରଘୁନାଥ ଧବଳେଶ୍ୱର ସାହୁ, ସରପଞ୍ଚ ପାଇକମାଳ, ଗିରୀଶ ଦଣ୍ଡସେନା, ସଂଯୁକ୍ତ ଜାନି, ଜ୍ୟୋତ୍ସ୍ନାମୟୀ ସାହୁ, ରାଜେନ୍ଦ୍ର ରାଉତ, ରାଜକୁମାର ସେଠ, ମୋହନ ଜଗତ, ନରସିଂହ ବାବା, ଡାଇମଣ୍ଡ ଭୋଇ, ନକୁଲ ମଲ୍ଲିକ ଆଦି ଆନ୍ଦୋଳନ ପରିଚାଳନା କରିଥିଲେ। ଦାବି ପୂରଣ ନହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ, ସେଥିପାଇଁ ମତ ପ୍ରକାଶ ପାଇଥିଲା। ଶେଷରେ ଶ୍ରୀ ରବି ନାରାୟଣ ସାହୁ ସଭାରେ ଯୋଗ ଦେଇଥିବା ସମସ୍ତ ଗନ୍ଧମାର୍ଦ୍ଦନ ପ୍ରେମୀଙ୍କୁ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।